ଅଛି, ଯଦି ତମକୁ ଲାଗୁଛି ମୁଁ ରାଜା ହେବା ପରି ଯୋଗ୍ୟ ନୁହେଁ, ହେଲେ ଏ ସିଂହାସନ ମୁଁ ନିଜେ ହିଁ ଛାଡ଼ି ଦଉଛି।
ଶେଷରେ ତମକୁ ବୁଦ୍ଧି ଆସି ହିଁ ଗଲା ସରସ।
ଗ୍ରୀନଲ୍ୟାଣ୍ଡ ଜଙ୍ଗଲର ଗୋଟିଏ ଜାଗାରେ ଅନ୍ୟାନ୍ୟ ପକ୍ଷୀମାନେ ବାସ କରୁଥିଲେ। ଏଇ ଜାଗାର ରାଜା ଥିଲା ଜଣେ ସାରସ। ସବୁ ପକ୍ଷୀମାନେ ତାକୁ ବହୁତ ସମ୍ମାନ ଦେଉଥିଲେ ଆଉ ତାର ଆଜ୍ଞାକୁ ସମସ୍ତେ ମନରୁ ପାଳନ କରୁଥିଲେ। ତାର ଏହି ଲୋକପ୍ରିୟତା ଯୋଗୁଁ ଗୋଲ୍ଡି ଚିଲ ବହୁତ ଈର୍ଷା କରୁଥିଲା।
ଆମ ଜଙ୍ଗଲର ସବୁ ପଶୁମାନେ ପୁରା ମୂର୍ଖ।
ଏଟା ତମେ କ'ଣ କହୁଛ ଗୋଲ୍ଡି?
ଆଉ କ'ଣ କହିବି, ତମେ ଗୋଟେ ସରସକୁ ରାଜା ବନେଇଛ। ପତଳା ଗୋଡ଼, ଲମ୍ବା ମୁହଁ, ବେଶୀ ଉଡ଼ି ବି ପାରୁନି, ଆଉ ବଡ଼ ପଶୁ ସହିତ ସେ ଲଢ଼ି ବି ପାରିବନି। ଆଉ ମୁଁ କେତେ ଦ୍ରୁତ ଗତିରେ ଉଡ଼ୁଛି ସେଟା କହିବାକୁ ଆଉ ପଡ଼ିବନି। ଯଦି ଆମ ଉପରେ ବିପଦ ଆସିବ, ମୁଁ ସମସ୍ତଙ୍କ ସହିତ ଲଢ଼ିକି ଏ ଜଙ୍ଗଲକୁ ରକ୍ଷା କରିବି।
କେବଳ ଶକ୍ତିଶାଳୀ ହେବା ବଡ଼ ନୁହେଁ, ଆମ ରାଜା ଭିତରେ ବୁଝିବା, ଭଲ ମସ୍ତିଷ୍କ, ଦୟାଳୁ ଆଉ କେତେ ବୁଦ୍ଧିମାନ, ଯୋଉଟା ତମ ଭିତରେ ଟିକେ ବି ନାହିଁ।
ଦେଖିବ, ସମୟ ଆସିଲେ ମୁଁ ଦେଖେଇବି ସେ ସରସଠୁ ମୁଁ ହିଁ ବେଶୀ ଭଲ ରାଜା ହେଇପାରେ।
ଗୋଟିଏ ଦିନ ମିଙ୍କୁ ଚଢ଼େଇ ଆଉ ତା ସ୍ତ୍ରୀ ଟିନୁ ଚଢ଼େଇ ନଈ ପାଖରେ ବସି ପାଣି ପିଉଥିଲେ। ତେବେ ହଠାତ୍ କିଏ ପଥର ପାଣି ଭିତରକୁ ଫୋପାଡ଼ି ଦେଲା। ସାଙ୍ଗେ ସାଙ୍ଗେ ପାଣି ଛିଟକିକି ମିଙ୍କୁର ମୁହଁରେ ଯାଇ ପଡ଼ିଲା।
ଆରେ, ଏଇଟା କ'ଣ ହେଲା ଭାଇ?
ମିଙ୍କୁର ଆଖିରେ ପାଣି ଚାଲିଗଲା ଆଉ ତାକୁ କିଛି ବି ଦେଖାଯାଉନଥିଲା। ସେ କିଛି ପାଦ ପଛକୁ ଗଲା ଆଉ ନିଜ ମୁଣ୍ଡକୁ ଝାଡ଼ିକି ପାଣିକୁ ଝାଡ଼ିଦେଲା। ଆଉ ଯେତେବେଳେ ଆଖି ଖୋଲିଲା, ସେ ନିଜକୁ ଏକୁଟିଆ ପାଇଲା।
ଆରେ, ଏ ଟିନୁ କୋଉଠି ପଳେଇଲା?
ସେ ଦେଖିଲା ତଳେ ଗୋଟିଏ ଲେଟର ପଡ଼ିଛି। ସେ ପାଠ ପଢ଼ି ଜାଣିନଥିଲା, ତେଣୁ ସିଏ ସେଇ ଲେଟରଟିକୁ ନେଇ ସାରସ ରାଜାଙ୍କ ଦରବାରରେ ଯାଇ ପହଞ୍ଚିଗଲା।
ହଁ, ତମର ସ୍ତ୍ରୀ ଟିନୁ ମୋ ପାଖରେ। ମୁଁ ତାକୁ ମାରିବାକୁ ଯାଉଛି। ତମ ପାଖରେ ସନ୍ଧ୍ୟା ଯାଏଁ ସମୟ ଅଛି। ମୋତେ ଖୋଜିକି ଲଡ଼ିକି ନିଜ ସ୍ତ୍ରୀକୁ ବଞ୍ଚେଇ ଦିଅ, ନହେଲେ ଆକୁ ମୁଁ ମାରିକି ଖାଇଦେବି। କାଳୁ ଗଦିଆ।
ସରସ ରାଜା, ମୁଁ ଟିନୁକୁ କେମିତି ବଞ୍ଚେଇବି? କିଛି କରନ୍ତୁ।
ସାରସ ରାଜା କହିବା ଆଗରୁ ହିଁ ଗୋଲ୍ଡି ଚିଲ କହିବା ଆରମ୍ଭ କଲା।
ଚିନ୍ତା କରିବନି, ମୁଁ ଥିବା ଯାଏଁ ଟିନୁକୁ କିଏ କିଛି କରିପାରିବନି। ମୁଁ ଟିନୁକୁ ଠିକରେ ନେଇ ଆସିବି।
ତମେ କେମିତି ଜାଣିବ କାଲୁ ଗଦିଆ କୋଉଠି?
ମୁଁ ବାଜ, ସରସ ନୁହେଁ। ମୁଁ ଦ୍ରୁତ ଗତିରେ ଉଡ଼ିପାରେ ଆଉ ବୁଦ୍ଧି ବି। ମୁଁ ତାକୁ ଖୋଜି ଆଣିବି।
ଏହା କହି ଗୋଲ୍ଡି ଚିଲ ପବନରେ ଉଡ଼ିଗଲା।
ଗୋଲ୍ଡିର ଆତ୍ମବିଶ୍ୱାସ ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହଉ, ସବୁ ପକ୍ଷୀ ଟିନୁକୁ ଖୋଜିବା ପାଇଁ ବ୍ଲାକ୍ ୱାର୍ଲଡ ଜଙ୍ଗଲକୁ ଯାଅ। କାଲୁ ଗଦିଆ ସେଇଠି ରହୁଛି। ଆମ ପାଖରେ କାଲି ସନ୍ଧ୍ୟା ଯାଏଁ ହିଁ ସମୟ ଅଛି।
ସବୁ ପକ୍ଷୀ ଏବେ ଟିନୁକୁ ଖୋଜିବା ପାଇଁ ଉଡ଼ିଲେ। ଗୋଲ୍ଡି ବି ତାଙ୍କୁ ଖୋଜିବାରେ ନିଜର ପ୍ରାଣ ଲଗେଇଦେଲା। ଟିନୁ ଗୋଟିଏ ପିଞ୍ଜରାରେ ବନ୍ଦ ହେଇଥିଲା ଆଉ ତା ସାମ୍ନାରେ ଥିଲା କାଳୁ କୋକିଶିଆଳ।
କଣ ହେଲା ଟିନୁ? ତମ ଜଙ୍ଗଲରୁ କିଏ ତମକୁ ବଞ୍ଚେଇବାକୁ ଆସିଲେନି? ତମ ସରସ ରାଜାର ବୁଦ୍ଧି ଆଉ କାମ କରୁନି କି?
ଦୁଷ୍ଟ କୋକିଶିଆଳ, ମୋ ଭଳିଆ ଦୁର୍ବଳ ଚଢ଼େଇକୁ ତୁ ଅପହରଣ କରି କ'ଣ ପାଇବୁ? ତେବେ ଗୋଲ୍ଡି ସେ ଜାଗାକୁ ଆସିଲା ଆଉ କୋକିଶିଆଳି ମୁଣ୍ଡରେ ସେ ବୁଲୁଥିଲା।
ଆରେ, କିଏ ତମେ?
ବଦମାସ ଗଦିଆ, ଟିନୁକୁ ଛାଡ଼ିଦେ, ନହେଲେ ତୋର ଭାଗ୍ୟ ଭଲ ନାହିଁ।
ଗୋଟେ ବାଜ ହେଇକି ତୁ ଗଦିଆକୁ ମାରିବୁ? ଭଲ ଜୋକଟା ଥିଲା।
ଏହା ଶୁଣି ଚିଲ ବାରମ୍ବାର ତା ମୁଣ୍ଡ ଉପରକୁ ଆକ୍ରମଣ କଲା ଆଉ ନିଜ ପଞ୍ଝା ଦ୍ୱାରା ତା ଶରୀରରେ ବହୁତ ଜାଗାରେ ସେ ଆଘାତ ବି ଦେଲା।
ଆରେ ବାପରେ, ଏ ଗୋଲ୍ଡି ବାଜ ତ ଭୟଙ୍କର। ଆରେ ପଳାଅ ରେ!
କୋକିଶିଆଳି ସେଇଠୁ ଦୌଡ଼ିକି ଚାଲିଗଲା। ଗୋଲ୍ଡି ଟିନୁ ଚଢ଼େଇକୁ ସ୍ୱାଧୀନ କରିଦେଲା। ଅନ୍ୟପଟରେ ସାରସ ରାଜା ବି ଚିନ୍ତାରେ ବସିଥିଲେ ଆଉ ପକ୍ଷୀମାନେ ଉଡ଼ି ଉଡ଼ି ଆସି ତାଙ୍କ ପାଖରେ ପହଞ୍ଚିଲେ।
ସରସ ରାଜା, ଆମେ ତ ପୁରା ଜଙ୍ଗଲ ଖୋଜିଲୁ, ହେଲେ ବି ଟିନୁକୁ ଖୋଜି ପାରିଲୁନି। ଟିନୁକୁ ଯଦି କିଛି ହେଇଗଲା, ମୁଁ ନିଜକୁ ଆଉ କ୍ଷମା କରିପାରିବି ନାହିଁ।
ତେବେ ଗୋଲ୍ଡି ଚିଲ ଟିନୁ ଚଢ଼େଇକୁ ନେଇ ନିଜ ସହିତ ସେଠି ହାଜର ହେଲା।
ଗୋଲ୍ଡିର ଥିବା ଯାଏଁ ଜଙ୍ଗଲର କୌଣସି ବି ପକ୍ଷୀକୁ କିଛି ବି ହେଇପାରିବ ନାହିଁ।
ଆରେ ଟିନୁ, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି। ଯଦି ଗୋଲ୍ଡି ଭାଇ ଆଜି ସମୟରେ ଆସିନଥାନ୍ତେ, ତାହେଲେ ଜଣା ନାହିଁ ମୁଁ ବଞ୍ଚିଥାନ୍ତି କି ମରିଥାନ୍ତି।
ସତରେ ଗୋଲ୍ଡି ବାଜ, ତମେ ହିଁ ରାଜା ହେବା ପରି କାମ କରିଛ। ସରସ ରାଜା ତ ମୋର ମନ ଭାଙ୍ଗି ଦେଇଥିଲେ।
ଏହା ଶୁଣି ସାରସ ରାଜାକୁ ବହୁତ ଆଘାତ ଲାଗିଲା ଆଉ ବାକି ପକ୍ଷୀମାନେ ବି ଚୁପ୍ ରହିଲେ, ଯେଉଁଥିରେ ସାରସ ରାଜାକୁ ଲାଗିଲା ଯେ ଏମାନେ ବି ସେୟା ହିଁ ଚିନ୍ତା କରୁଛନ୍ତି।
ଠିକ୍ ଅଛି, ଯଦି ତମକୁ ଲାଗୁଛି ମୁଁ ରାଜା ହେବା ପରି ଯୋଗ୍ୟ ନୁହେଁ, ହେଲେ ଏ ସିଂହାସନ ମୁଁ ନିଜେ ହିଁ ଛାଡ଼ି ଦଉଛି।
ଏତିକି କହି ସାରସ ରାଜା ସିଂହାସନରୁ ଉଠିଗଲେ ଆଉ ସବୁ ପକ୍ଷୀମାନେ ବି ଆଶ୍ଚର୍ଯ୍ୟ ହେଇଗଲେ।
ଏ ଶେଷରେ ତମକୁ ବୁଦ୍ଧି ଆସି ହିଁ ଗଲା ସରସ।
ତେବେ ଗୋଲ୍ଡି ବସିଲା ସିଂହାସନ ଉପରେ ଆଉ ସମସ୍ତେ ତାର ଜୟ ଜୟକାର କରୁଥିଲେ। ଗୋଲ୍ଡି ଦାଦାଙ୍କର ଜୟ ହେଉ, ଗୋଲ୍ଡି ଦାଦାଙ୍କର ଜୟ ହେଉ।
ଗୋଲ୍ଡି ରାଜାର ଜୟ ହେଉ, ଗୋଲ୍ଡି ରାଜାର ଜୟ ହେଉ।
ଗୋଲ୍ଡିର ସ୍ତ୍ରୀ ଚିଲ ବି ଏବେ ତା ସାଙ୍ଗରେ ହିଁ ରହୁଥିଲା। ତା ପରଦିନ ସକାଳେ ଯେତେବେଳେ ଗୋଲ୍ଡି ନିଦରୁ ଉଠିଲା, ତେବେ ସେ ନିଜକୁ ଏକୁଟିଆ ପାଇଲା।
ଆରେ, ମୋର ରାନୀ କୋଉଠି ଗଲା?
ଚିଲ ସିଂହାସନକୁ ଗଲା ଆଉ ଜୋରେ ଚିତ୍କାର କଲା। ସବୁ ପକ୍ଷୀମାନେ ସେଠି ଜମା ହେଇଗଲେ। ସାରସ ଦେଖିଲା ସିଂହାସନ ପାଖରେ ଗୋଟିଏ ଲେଟର ପଡ଼ି ରହିଛି।
ଆରେ, ଏଇଠି ତ ଲେଟର ଅଛି, ମୁଁ ଆକୁ ପଢୁଛି। ରାଜା ଗୋଲ୍ଡି ବାଜ, ତମେ ସିଆରକୁ ପିଟିକି ଆମ ଜଙ୍ଗଲ ଆଉ ଆମ ଜାତିର ନାମ ବଦନାମ କରିଲ। ଏବେ ଆମେ ତମର ସ୍ତ୍ରୀକୁ ଏଇଠି ନେଇ ଆସିଛୁ, ଦେଖିବା କେମିତି ଆମକୁ ପିଟିକି ତମେ ବଞ୍ଚଉଛ। ବ୍ଲାକ୍ ୱାର୍ଲଡର ରାଜା ମହାରାଜ ଗଦିଆ।
ଏହା ଶୁଣି ଗୋଲ୍ଡି ବହୁତ ଅଧିକ ଟେନସନରେ ଆସିଗଲା।
ଏ ଜଣା ନାହିଁ ମୋର ସ୍ତ୍ରୀ କେମିତି ଥିବ, କୋଉଠି ଥିବ, କେମିତି ତାକୁ ବଞ୍ଚେଇବି।
ଏ ଆପଣ କ'ଣ କହୁଛନ୍ତି ରାଜା? ଆପଣ କାଲୁ ଗଦିଆ ସହିତ ଲଢ଼ିକି ମୋର ସ୍ତ୍ରୀକୁ ବଞ୍ଚେଇଥିଲେ, ଏବେ ଆପଣ ଡରୁଛନ୍ତି କାହିଁକି?
ବହୁତ ହେଲା, ବହୁତ ହେଲା, ଆଉ ମୁଁ ଏମିତି ନାଟକ କରିପାରୁନି।
ଏହିଭଳି ଚିତ୍କାର କରି ସେ ସିଂହାସନରୁ ତଳକୁ ଓହ୍ଲେଇ ପଡ଼ିଲା ଆଉ ସବୁ ପକ୍ଷୀମାନେ ତାର ଏ ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ଆପଣ ଏମିତି ପାଟି କରୁଛନ୍ତି କାହିଁକି?
ମତେ ରାଜା କୁହନି, ମୁଁ ଏ ସିଂହାସନ ପାଇଁ ଉପଯୋଗ ନୁହେଁ। କାଲୁ ଗଦିଆ ମୋର ସାଙ୍ଗ। ମୁଁ ତାକୁ କହିଥିଲି ଏମିତି ଯଦି ନାଟକ କରିବ ଆଉ ମୋତେ ରାଜା ସେ ବନେଇଦେବ, ହେଲେ ପ୍ରତ୍ୟେକ ଦିନର ଖାଦ୍ୟ ମୋ ତରଫରୁ ତାକୁ ଦିଆହବ। ସେଥିପାଇଁ କାଲୁ ସିଆର ମୋର କହିବା ପାଇଁ ହିଁ ଟିନୁକୁ ନେଇ ଯାଇଥିଲା ଆଉ ମିଛରେ ମାଡ଼ ଖାଇଥିଲା। ଯଦି ମହାରାଜ ଗଦିଆ ଏହା ବିଷୟରେ ଜାଣିପାରିବେ ଯେ ସେମାନେ ଲଢ଼ିବା ପାଇଁ ସତରେ ମୋର ସ୍ତ୍ରୀକୁ ଉଠେଇ ନେଇଗଲେ।
ଏହା ଶୁଣି ସବୁ ପକ୍ଷୀମାନେ ରାଗିକି ତା ଆଡ଼କୁ ଅନଉଥିଲେ।
ତମ ସହିତ ଏମିତି ହିଁ ହେବା କଥା। ଯାଅ ମହାରାଜ ବିଲୁଆ ସହିତ ଲଢ଼ିବାକୁ, ମାର ତାକୁ ଆଉ ବଞ୍ଚେଇ ଦିଅ ନିଜ ସ୍ତ୍ରୀକୁ। ହଁ, ଏହା ସହିତ ଏମିତି ହିଁ ହେବା ଉଚିତ ଥିଲା। ଏ ଜଙ୍ଗଲର ସମସ୍ତଙ୍କୁ ମୂର୍ଖ ବନେଇଛି। ଡରିବନି ଗୋଲ୍ଡି, ମୁଁ ଜଙ୍ଗଲର ରାଜା ତ ନୁହେଁ, ହେଲେ ମୁଁ ତମକୁ ନିଶ୍ଚିତ ସାହାଯ୍ୟ କରିବି। ମୋ ସହିତ ଆସ।
ଏବେ ସାରସ ଗୋଲ୍ଡି ସହିତ ବ୍ଲାକ୍ ୱାର୍ଲଡ ଜଙ୍ଗଲରେ ଯାଇ ପହଞ୍ଚିଲା। ରସିରେ ବନ୍ଧା ହେଇଥିଲା ଚିଲ ଆଉ ସାମ୍ନାରେ ବସିଥିଲେ କୋକିଶିଆଳି ରାଜା।
ଓ, ତମେ ଆସିଗଲ ଗୋଲ୍ଡି, ବଞ୍ଚେଇ ଦିଅ ନିଜର ସ୍ତ୍ରୀକୁ। ଦେଖିବା ଆମକୁ ତମେ କେମିତି ବାଡ଼ଉଛ।
ମହାରାଜ ଗଦିଆ, କାଲୁ ଗଦିଆ ଆପଣଙ୍କ ରାଜା ହେବା ପାଇଁ ଜଳୁଛି। ସେ ଆପଣଙ୍କ ଜଙ୍ଗଲର ନାଁ ଖରାପ କରିବାକୁ ଚାହୁଁଥିଲା, ସେଥିପାଇଁ ମିଛରେ ସେ ମାଡ଼ ଖାଇଥିଲା, ଯେମିତି ଜଙ୍ଗଲ ବଦନାମ ହେଇଯାଉ ଆଉ ଆପଣ ରାଗିକି ଏମିତି ନିର୍ଣ୍ଣୟ ନିଅନ୍ତୁ।
ମୁଁ ସେ କାଳୁ ଗଦିଆକୁ ଛାଡ଼ିବିନି।
ମହାରାଜ କୋକିଶିଆଳ କାଳୁ କୋକିଶିଆଳକୁ ଖୋଜିବା ପାଇଁ ବାହାରିଲେ। ସାରସ ରାଜା ସଙ୍ଗେ ସଙ୍ଗେ ଯାଇ ଚିଲର ପାଦର ରସି ଖୋଲିଲେ ଆଉ ତାକୁ ନେଇ ଜଙ୍ଗଲକୁ ସେ ଫେରିଗଲେ।
ସରସ ରାଜା, ଆମକୁ କ୍ଷମା କରିଦେବେ ଆଉ ନିଜର ରାଜ୍ୟ ସମ୍ଭାଳନ୍ତୁ।
ଏହା ଶୁଣି ସାରସ ରାଜା ପୁଣି ଥରେ ସିଂହାସନକୁ ବିରାଜମାନ ହେଲେ। ଆଉ ଏବେ ଗୋଲ୍ଡି ଚିଲ ବି ତାର ବହୁତ ସମ୍ମାନ କରୁଥିଲା।